ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. BSE ପକ୍ଷରୁ ଡିଜିଟାଲ ଲକର ବ୍ୟବସ୍ଥା। ଡିଜିଟାଲ ଲକର ବ୍ୟବସ୍ଥା ଆରମ୍ଭ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସୂଚନା ଦେଲେ ବିଏସ୍ଇ ଉପସଭାପତି ନିହାର ରଞ୍ଜନ ମହାନ୍ତି। ବୋର୍ଡରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ବ୍ୟବହାର ହେବ। 183ଟି ସେଣ୍ଟରକୁ ଯିବାକୁ ଥିବା ପ୍ରଶ୍ନପତ୍ର ବକ୍ସରେ ଲାଗିବ ଡିଜିଟାଲ ଲକର। ତେବେ ଆସନ୍ତା 17ରେ ତେବେ ଓଏସ୍ଏସ୍ଟିରେ ପ୍ରଥମ କରି ବ୍ୟବହାର କରାଯିବ। ପରବର୍ତ୍ତୀଟି ହେଉଛି, ଆସନ୍ତା 21 ଓ 27ରେ ହେବ ସ୍ଥଗିତ ଥିବା ନିଟ୍ ପରୀକ୍ଷା। ସ୍ଥଗିତ ରହିଥିବା ନିଟ୍ ପରୀକ୍ଷା ପାଇଁ ପୁନଃ ପରୀକ୍ଷା ତାରିଖ ପ୍ରକାଶ ପାଇଛି। 15 ତାରିଖରେ ହେବାକୁ ଥିବା ପରୀକ୍ଷା ଆସନ୍ତା 21 ଓ 27 ତାରିଖରେ ହେବ। ସମୁଦାୟ 85ଟି ବିଷୟର ପରୀକ୍ଷା ଦୁଇଟି ସିଫ୍ଟରେ ହେବ ବୋଲି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରଥମ ସିଫ୍ଟରେ ସକାଳ 9ରୁ 12ଟା ଏବଂ 27 ତାରିଖରେ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ଯାଜପୁରରେ ଖୁବ୍ ଶୀଘ୍ର କ୍ୟାନ୍ସର ସେଣ୍ଟର ଉଦ୍ଘାଟିତ ହେବ। ସ୍ତ୍ରୀ ସୁସ୍ଥ ହେଲେ ବୋଲି ଦାନ କଲେ 2 କୋଟି ଟଙ୍କା। କ୍ୟାନ୍ସରକୁ ମାତ ଦେଇ ସୁସ୍ଥ ହେବା ପରେ ବୃଦ୍ଧ ଦମ୍ପତି ଦେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ଯାଜପୁର ବ୍ୟବସାୟୀ ତେବେ ରବୀନ୍ଦ୍ର କୁମାର ନନ୍ଦ, 70 ବର୍ଷ, ଦାନ କରିଛନ୍ତି 2 କୋଟିରୁ ଅଧିକ ସମ୍ପତ୍ତି, ଯେଉଁଥିରେ ନିର୍ମାଣ ହେବ ଶ୍ରୀ ଶଙ୍କର ତେବେ ବାଗଚି କ୍ୟାନ୍ସର ସେଣ୍ଟର ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଘନ କୁହୁଡ଼ି ପାଇଁ ଅନେକ ଜିଲ୍ଲାକୁ ଚେତାବନୀ। ଘନ କୁହୁଡ଼ି ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 2 ଦିନ ପାଇଁ ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳକୁ ଚେତାବନୀ ଜାରି ହୋଇଅଛି। ସେହିଭଳି 17 ତାରିଖରେ ଘନ କୁହୁଡ଼ି ନେଇ ପାଞ୍ଚ ଜିଲ୍ଲା ଯଥା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, 292 କୋଟି ଟଙ୍କାରେ ନିର୍ମିତ ହେଲା କଂଗ୍ରେସର ନୂଆ ମୁଖ୍ୟାଳୟ। କଂଗ୍ରେସ ମୁଖ୍ୟାଳୟକୁ ମିଳିଲା ନୂଆ ଠିକଣା। କଂଗ୍ରେସର ବରିଷ୍ଠ ନେତ୍ରୀ ତଥା କଂଗ୍ରେସ ସଂସଦୀୟ ଦଳ ମୁଖ୍ୟ ସୋନିଆ ଗାନ୍ଧୀ ଦିଲ୍ଲୀରେ କଂଗ୍ରେସର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ପ୍ରାୟ 400 ନେତା ଉପସ୍ଥିତ ଥିଲେ। 2009 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଏବଂ ସୋନିଆ ଗାନ୍ଧୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀଟି ହେଉଛି, ଇତିହାସ ରଚିଲା ମହିଳା ଭାରତୀୟ ଦଳ। ପୁରୁଷ ଦଳ କେବେ ମଧ୍ୟ କରିନି ଏତେ ବଡ଼ ସ୍କୋର। ଦିନିକିଆରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ମହିଳା କ୍ରିକେଟ ଟିମ୍ ପକ୍ଷରୁ ଆୟରଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ରେକର୍ଡ କରିଛି। ତେବେ ରାଜକୋଟରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ମହିଳା ଦଳ 5 ୱିକେଟ୍ ବିନିମୟରେ 435 ରନ୍ କରିଛନ୍ତି, ଯାହା ପୁରୁଷ ଦଳ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଦିନିକିଆରେ ନୂଆ ରେକର୍ଡ ସୃଷ୍ଟି କରିଛି ଭାରତୀୟ ଦଳ। ହେଉଛି, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଘୋଷଣା କରିବ ଅର୍ଥମନ୍ତ୍ରୀ, ମିଳିବ ଲାଭ। ଆସନ୍ତା ମାସର ପ୍ରଥମ ତାରିଖ ଅର୍ଥାତ 1 ଫେବୃଆରୀରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍ ଉପରେ କୃଷକମାନେ ମଧ୍ୟ ନଜର ରଖିଛନ୍ତି। କୃଷକମାନେ ମଧ୍ୟ ଆଶା କରିଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସେମାନଙ୍କ ଆୟର ବୃଦ୍ଧି ପାଇଁ କିଛି ଘୋଷଣା କରିବେ। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ବଜେଟ୍ ଗ୍ରାମୀଣ ଭିତ୍ତିଭୂମି ଉପରେ ଧ୍ୟାନ ଦେଇଛନ୍ତି। ସରକାର ଏପରି ବ୍ୟବସ୍ଥା କରିବେ ଯେ କୃଷକଙ୍କ ପକେଟରେ କିଛି ଟଙ୍କା ସଞ୍ଚୟ ହୋଇପାରିବ ଏବଂ ସେମାନେ ଫସଲ ପାଇଁ ଉପଯୁକ୍ତ ମୂଲ୍ୟ ପାଇପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଉଛି, ଶୀତ ଛୁଟି ସମାପ୍ତ। ଦିଲ୍ଲୀ, ୟୁପିରେ ଏହି ତାରିଖ ଠାରୁ କ୍ଲାସ୍ ଆରମ୍ଭ ହେବ। ଏନ୍ସିଆର୍ ସମେତ ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏହା ସହିତ ଘନ କୁହୁଡ଼ି ଆହୁରି ବଢ଼ିପାରେ। ଏହିଭଳି ପରିସ୍ଥିତିରେ ପିଲାମାନେ ବିଦ୍ୟାଳୟକୁ ଯିବା ପାଇଁ ଅଭିଭାବକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଉତ୍ତର ଭାରତର ଅଧିକାଂଶ ରାଜ୍ୟରେ ସ୍କୁଲଗୁଡ଼ିକ 1ରୁ ତେବେ 15 ଜାନୁଆରୀ ପର୍ଯ୍ୟନ୍ତ ବନ୍ଦ ଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟଗୁଡ଼ିକ ଆଜିଠାରୁ ଖୋଲିବ ସ୍କୁଲ। ଦିଲ୍ଲୀ ନିକଟସ୍ଥ ଗାଜିଆବାଦରେ ଥିବା ସ୍କୁଲଗୁଡ଼ିକକୁ ଜାନୁଆରୀ 18 ଏବଂ 2025 ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଆଜିଠାରୁ ଖୋଲୁଛି ସ୍କୁଲ। ପରବର୍ତ୍ତୀଟି ହେଉଛି, ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା, ଟଳି ପଡ଼ିଲେ ସେବାୟତ। ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ତେବେ ଦ୍ୱିପହର ଧୂପ ପାଇଁ ପାଣି ପକାଉଥିବା ବେଳେ ଟଳି ପଡ଼ିଲେ ସୁଆରର ବଡ଼ ବଡ଼ୁ ସେବାୟତ।
ତେବେ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ ସମ୍ପୃକ୍ତ ସେବକ। ସମ୍ପୃକ୍ତ ସେବକ ଜଣକ ହେଉଛନ୍ତି ଜଗନ୍ନାଥ ମେକା। ପରବର୍ତ୍ତୀଟି ହେଉଛି, ଡବଲ ଡେକର ବସ୍କୁ ଝଟକା, ବିଦ୍ୟୁତ ତାର ଲାଗି ଅଚଳ। ଯାହା ଅନୁମାନ କରାଯାଉଥିଲା ସେଇଆ ହେଲା। ଆରମ୍ଭରୁ ଭୁବନେଶ୍ୱରରେ ଆଣ୍ଠେଇଛି ଦୁଇ ଥାକିଆ ବା ଡବଲ ଡେକର ବସ୍। ତେବେ ବିଦ୍ୟୁତ ତାର ଲାଗି ଡବଲ ଡେକର ବସ୍ ଅଚଳ ହୋଇଯାଇଛି। ତେବେ ବର୍ତ୍ତିଗଲେ ଯାତ୍ରୀ। ଏବେ ଗାଡ଼ିଗୁଡ଼ିକକୁ ମରାମତି ପାଇଁ ପାହଳା ଗ୍ୟାରେଜରେ ରଖାଯାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୁଟ୍ ବସ୍ ଯାଉଥିବା ବେଳେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଏହି ବସ୍। ପରବର୍ତ୍ତୀଟି ହେଉଛି, ତୁଟିଲା ମହାପ୍ରଭୁଙ୍କର ନୀତିକାନ୍ତି ବିବାଦ। ବର୍ତ୍ତମାନଠାରୁ ଆରମ୍ଭ ହେବ ଶ୍ରୀଲିଙ୍ଗରାଜଙ୍କର ନୀତିକାନ୍ତି। ବୈଠକ ପରେ ସୂଚନା ଦେଲେ ଖୋର୍ଦ୍ଧା ଜିଲ୍ଲାପାଳ। ଏହା କହିଛନ୍ତି, ବିଭ୍ରାଟ ଶ୍ରଦ୍ଧାଳୁଙ୍କ ଭାବନାବେଗକୁ ଆଘାତ ଦେଇଛି। ତେବେ 24 ଘଣ୍ଟା ମଧ୍ୟରେ ରିପୋର୍ଟ ତଲବ କରାଯାଇଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବେ ଏଡିଏମ୍, ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ପୁଣି ଟିମ୍କୁ ଫେରିଲେ ସ୍ମୃତି ଇରାନୀ। ତେବେ ପ୍ରଧାନମନ୍ତ୍ରୀ ଦେଲେ ବଡ଼ ଦାୟିତ୍ୱ। 2024 ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ 6 ମାସରୁ ଅଧିକ ସମୟ ଧରି ତେବେ ଲୋକଙ୍କଠାରୁ ଦୂରରେ ରହିଥିଲେ ସ୍ମୃତି ଇରାନୀ। ତେବେ ମଝିରେ ତାଙ୍କୁ କେବଳ ଏକ ସାକ୍ଷାତକାରରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ସେ ମୋଦିଙ୍କ ଟିମ୍ରେ ଯୋଗ ଦେଇଛନ୍ତି। ଏଥର ତାଙ୍କର ଭୂମିକା ପୂର୍ବ ଅପେକ୍ଷା ଭିନ୍ନ ରହୁଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଗଣଶିକ୍ଷା ବିଭାଗରେ ଏନ୍ଇପି 2020 ଲାଗୁ, ଶୈକ୍ଷିକ ଢାଞ୍ଚାରେ ହେବ ପରିବର୍ତ୍ତନ। ଗଣଶିକ୍ଷା ବିଭାଗରେ ଲାଗୁ ହେବ ଏନ୍ଇପି 2020। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ହେବ ସହାୟକ। ଶିକ୍ଷକ ଢାଞ୍ଚାରେ ହେବ ପରିବର୍ତ୍ତନ। ତେବେ 10+20 ବଦଳରେ ହେବ 5+3+3+4। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ତେବେ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗରେ ଲାଗୁ ହୋଇସାରିଛି, ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ୟୁକ୍ରେନ ଯୁଦ୍ଧରେ ଉତ୍ତର କୋରିଆ ସୈନିକ ନିଜକୁ ବିସ୍ଫୋରଣରେ ଉଡ଼ାଇଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ତେବେ ବାୟୁସେନାର ପାଇଲଟମାନେ ସିଧାସଳଖ ଶତ୍ରୁ ଜାହାଜ ସହିତ ନିଜ ବିମାନକୁ ଧକ୍କା କରିଥିଲେ। ଏହି ଆତ୍ମଘାତୀ ପାଇଲଟମାନେ କାମିକାଜେ ନାମରେ ପରିଚିତ ହୋଇଥିଲେ। ଏବେ ରୁଷରେ ୟୁକ୍ରେନ ବିରୋଧରେ ଲଢ଼ୁଥିବା ଉତ୍ତର କୋରିଆର ସୈନିକମାନଙ୍କୁ ମଧ୍ୟ କାମିକାଜେ ଭୂମିକାରେ ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଉଛି, ଏବେ ବନ୍ଦେ ଭାରତ ଏବଂ ତେଜସ୍ ଏକ୍ସପ୍ରେସରେ ମାଗଣାରେ ଯାତ୍ରା କରିବେ ସରକାରୀ କର୍ମଚାରୀ। ମୋଦି ସରକାରଙ୍କର ମଞ୍ଜୁରୀ। ଦେଶର କୋଟି କୋଟି ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି ମୋଦି ସରକାର। କେନ୍ଦ୍ର ସରକାର ଏବେ ତାଙ୍କର କର୍ମଚାରୀମାନଙ୍କୁ ଛୁଟି ଯାତ୍ରା ରିହାତି ଏଲ୍ଟିସି ଅଧୀନରେ ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି। ଏଲ୍ଟିସି ଅଧୀନରେ ବିଭିନ୍ନ ପ୍ରିମିୟମ ଟ୍ରେନ୍ ଗ୍ରହଣୀୟତା ସମ୍ପର୍କରେ ଶ୍ରମିକ ଏବଂ ତାଲିମ ବିଭାଗ ଡିଓପିଟି ବିଭିନ୍ନ କାର୍ଯ୍ୟାଳୟ ବ୍ୟକ୍ତିଙ୍କଠାରୁ ଅନେକ ପରାମର୍ଶ ପାଇଥିଲା, ଯାହାପରେ କେନ୍ଦ୍ର ସରକାର ଏହାର କର୍ମଚାରୀମାନଙ୍କୁ ଏଲ୍ଟିସି ଅଧୀନରେ ବନ୍ଦେ ଭାରତ ଏବଂ ତେଜସ୍ ଟ୍ରେନ୍ ଲାଭ ଉଠାଇ ଦେବା ପାଇଁ ଅନୁମତି ଦେଇଛି। ତେବେ ପୂର୍ବରୁ ରାଜଧାନୀ ଏକ୍ସପ୍ରେସ୍, ଶତାବ୍ଦୀ ଏକ୍ସପ୍ରେସ୍ ଏବଂ ତଦନ୍ତ ତେବେ ଧୁରନ୍ଧର ଏକ୍ସପ୍ରେସରେ ଯାତ୍ରା କରୁଥିଲେ ଅନୁମତି ଦିଆଯାଇଥିଲା। ଏବେ ଏମିତି ହୋଇଛି। ପରବର୍ତ୍ତୀଟି ହେଉଛି, ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା। ଓଡ଼ିଶାରେ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି କଲେ ବଡ଼ ଘୋଷଣା, ଏମାନଙ୍କୁ ମଧ୍ୟ ମିଳିବ ଭତ୍ତା। କଥା ଦେଇ କଥା ରଖିଲେ ମୋହନ ସରକାର। ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭତ୍ତା ବଢ଼ାଇଲେ ସରକାର। ଆଉ ହିତାଧିକାରୀଙ୍କୁ ଡକାଇ ସିଧାସଳଖ ବାଣ୍ଟିଲେ ଚେକ୍। ହିତାଧିକାରୀଙ୍କୁ ମିଳିଲା 3500 ଟଙ୍କା ଭତ୍ତା। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସଭାରେ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଏବଂ ବୟସ୍କ ବ୍ୟକ୍ତିଙ୍କ ସମେତ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମଧ୍ୟ ଭତ୍ତା ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜାନୁଆରୀ ମାସ ଅର୍ଥାତ ଚଳିତ ମାସରୁ ହିଁ 80 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳିବ ଟଙ୍କା। ରାଜ୍ୟର ପ୍ରାୟ 4 ଲକ୍ଷରୁ ଅଧିକ ପେନ୍ସନଧାରୀ ଏଥିରେ ଉପକୃତ ହେବେ। ତେବେ ଉଭୟ ମଧୁବାବୁ ଭତ୍ତା ଏବଂ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତତୋର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତାଧିକ ଶତକଡ଼ା 80% ତତୋର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରାଯାଇଛି। ତେବେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତତୋର୍ଦ୍ଧ୍ୱ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80 କିମ୍ବା ତତୋର୍ଦ୍ଧ୍ୱ ଭିନ୍ନକ୍ଷମ ଥିବା ହିତାଧିକାରୀ ଏଣିକି 3500 ଟଙ୍କା ପାଇବେ। କିନ୍ତୁ ଇତିମଧ୍ୟରେ ସୂଚନା ରହୁଛି କି 60 ବର୍ଷରୁ ଭତ୍ତା ଦାବି ହେଉ ଆସିଛି। ବିଭିନ୍ନ ପଞ୍ଚାୟତରେ ଏବେ ଭତ୍ତା ବଢ଼ିଥିବା ବେଳେ କେବଳ 80 ବର୍ଷର ଉପରକୁ ତେବେ 60 ବର୍ଷରୁ କାହିଁ ନ ବଢ଼ିବ? ଏହାକୁ ନେଇ ଭତ୍ତା ହିତାଧିକାରୀଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାଫଳରେ ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି ହୋଇପାରେ ବୋଲି ସୂଚନା ରହୁଛି। ଏଥିପାଇଁ ଭତ୍ତା ଖୁବ୍ ଶୀଘ୍ର ଆଉଥରେ ବଢ଼ିପାରେ ବୋଲି ବିଭିନ୍ନ ସୂତ୍ରରେ ଏବେ ଚର୍ଚ୍ଚା ହେଉଛି। ତେବେ ଆପଣମାନଙ୍କର ମତ ରଖିବେ ଯେ 60 ବର୍ଷରୁ ଭତ୍ତା ବଢ଼ିବା ଉଚିତ କି ନାହିଁ। ପରବର୍ତ୍ତୀଟି ହେଉଛି, 7500 ଟଙ୍କାକୁ ବୃଦ୍ଧି ହୋଇପାରେ ଇପିଏଫ୍ ସଦସ୍ୟଙ୍କର ସର୍ବନିମ୍ନ ମାସିକ ପେନ୍ସନ। ଚଳିତ ବର୍ଷର ବଜେଟରେ କୋଟି କୋଟି ଇପିଏଫ୍ ଗ୍ରାହକଙ୍କୁ ଭଲ ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇପିଏଫ୍ ସଦସ୍ୟଙ୍କର ସର୍ବନିମ୍ନ ମାସିକ ପେନ୍ସନ 1000 ଟଙ୍କାରୁ 7500 ଟଙ୍କାକୁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପେନ୍ସନଭୋଗୀଙ୍କର ଏକ ପ୍ରତିନିଧି ଦଳ ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସର୍ବନିମ୍ନ ପେନ୍ସନ, ତେବେ ମାସିକ ପେନ୍ସନ ବୃଦ୍ଧି କରିବା ପାଇଁ ଦାବି କରିଥିଲେ। ଅର୍ଥମନ୍ତ୍ରୀ ସେମାନଙ୍କ ଦାବି ଉପରେ ବିଚାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ଦଶମ ପାସ୍ ମହିଳାଙ୍କ ପାଇଁ ଖୁସି ଖବର, ସବୁ ମାସରେ ମିଳିବ 7000 ଟଙ୍କା। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଏଲ୍ଆଇସି ବୀମା ସାକ୍ଷୀ ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ ଟଙ୍କା 7000 ଟଙ୍କା ଲେଖାଏଁ ମିଳିବ। ଏହାର ଉନ୍ମୋଚନ ହେବାର ଏକ ମାସ ପରେ ଏହି ଯୋଜନା ମହିଳାଙ୍କ ମଧ୍ୟରେ ଲୋକପ୍ରିୟତା ହାସଲ କରିଛି। ତେବେ ଯେଉଁଥିରେ 50,000 ରେଜିଷ୍ଟ୍ରେସନ ରେକର୍ଡ ହୋଇଛି। ଏହି ପଦକ୍ଷେପ ଅନୁଯାୟୀ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ପ୍ରତ୍ୟେକ ମହିଳା ତେବେ ମାସିକ ବେତନ ରୂପେ 7000 ଟଙ୍କା ପାଇବେ। ଏହି ଯୋଜନା ମହିଳା ସଶକ୍ତିକରଣ ମଧ୍ୟରେ ଏକ ବିକଶିତ ଭାରତ ପାଇଁ ପିଏମ୍ ମୋଦିଙ୍କ ଦୂରଦୃଷ୍ଟିର ଆଶା। ତେବେ ବୁଧବାର ଦିନ ପ୍ରକାଶିତ ଏକ ବୟାନରେ ଏଲ୍ଆଇସି ଘୋଷଣା କରିଛନ୍ତି ଯେ ଏହି ଯୋଜନା ଆରମ୍ଭ ହେବାର ଏକ ମାସ ପରେ ବୀମା ସାକ୍ଷୀ ପାଇଁ ମୋଟ ପଞ୍ଜୀକରଣ ସଂଖ୍ୟା 92,000 ତେବେ 511ରେ ପହଞ୍ଚିଅଛି। ଏଥିମଧ୍ୟରେ 27,695 ବୀମା ସାକ୍ଷୀ ପଲିସି ବିକ୍ରୟ ପାଇଁ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି ଏବଂ 14,583 ସେମାନଙ୍କର ବିକ୍ରୟ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଆସନ୍ତା ବର୍ଷ ମଧ୍ୟରେ ଦେଶର ପ୍ରତ୍ୟେକ ପଞ୍ଚାୟତରେ ଅତି କମରେ ଜଣେ ବୀମା ସାକ୍ଷୀ ସାମିଲ ହେବାର ଲକ୍ଷ୍ୟ ପ୍ରକାଶ କରିଥିବା ସୂଚନା ରହୁଛି, ଯାହାଫଳରେ ଏଲ୍ଆଇସିରେ ମହିଳାଙ୍କୁ, ଏଥିରେ ନିଯୁକ୍ତି ହେଉଥିବା ମହିଳାଙ୍କୁ ମିଳିବ 7000 ଟଙ୍କା ପ୍ରତି ମାସରେ ପେନ୍ସନର ସୂଚନା ଆସୁ। ପରବର୍ତ୍ତୀଟି ହେଉଛି, ଇଣ୍ଡିଆନ୍ ରେଲୱେରେ ବଡ଼ ନିଯୁକ୍ତି ସୁଯୋଗ, ଜାଣନ୍ତୁ କେମିତି କରିବେ ଚାକିରି। ରେଲୱେରେ ଚାକିରି କରିବା ପାଇଁ ଆଶ୍ରୟୀଙ୍କ ପାଇଁ ଆସିଅଛି ଖୁସି ଖବର। ରେଳ ବିଭାଗରେ 4000ରୁ ଅଧିକ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଆଶ୍ରୟୀ ତେବେ ଜାନୁଆରୀ 27 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ www.sacr.indianrailways.gov.inରେ ଆବେଦନ କରିପାରିବେ। ତେବେ ସୂଚନା ରହୁଛି କି ଏୟାର କଣ୍ଡିସନ ଏବଂ କ୍ୟାପ୍ଟେନ୍, ସେହିପରି ଡିଟେଲ୍ସ, ସେହିପରି ମେକାନିକାଲ, ଇଲେକ୍ଟ୍ରୋନିକ୍ସ ଏବଂ ମେକାନିକାଲ, ସେହିପରି ଇଲେକ୍ଟ୍ରିସିଆନ୍, ତେବେ ଫିଟର, ୱେଲ୍ଡର, ସେହିପରି ସମେତ ବିଭିନ୍ନ ଟ୍ରେଡ୍ ନିଯୁକ୍ତି ଦିଆଯିବ। ତେବେ ବିଭାଗରେ ପାଖାପାଖି 4232 ପଦରେ ଲୋକଙ୍କୁ ନିଯୁକ୍ତି ମିଳିବ। ତେବେ ଆଶାବାଦୀ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ 50% କିମ୍ବା ତାଠାରୁ ଅଧିକ ମାର୍କ ରଖି ପାସ୍ କରିଥିବା ସହିତ ସମ୍ବନ୍ଧିତ ବିଷୟରେ ତେବେ ଆଇଟିଆଇ ସାର୍ଟିଫିକେଟ୍ ଥିବା ବାଧ୍ୟତାମୂଳକ। ଏହି ପିଲାଙ୍କୁ ଏବେ ଚାକିରି ମିଳିବ, ଫର୍ମ ପକାନ୍ତୁ। ପରବର୍ତ୍ତୀଟି ହେଉଛି, ସରକାର ବଦଳାଇଲେ ସିମ୍ କାର୍ଡ଼ ନିୟମ, ଏଣିକି ସିମ୍ ନେବା ବେଳେ ଦେବାକୁ ହେବ ଏହି ଡକୁମେଣ୍ଟ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୂରସଞ୍ଚାର ବିଭାଗ ଡିଓଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରାଯାଇଛି। ଏବେଠାରୁ ସମସ୍ତ ନୂତନ ସିମ୍ କାର୍ଡ଼ ସଂଯୋଗ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ତେବେ କରାଯାଇଛି। ବାୟୋମେଟ୍ରିକ୍ ଯାଞ୍ଚ ମଧ୍ୟ ହେବ। ଏହାର ଅର୍ଥ ହେଉଛି, ଏବେ ସିମ୍ କାର୍ଡ଼ ପାଇବା ପାଇଁ ଲୋକଙ୍କୁ ସେମାନଙ୍କର ଆଧାର କାର୍ଡ଼ ଦେଖାଇବା ପାଇଁ ପଡ଼ିବ ଏବଂ ସେମାନଙ୍କର ପରିଚୟ ବାୟୋମେଟ୍ରିକ୍ ଭାବରେ ନିଶ୍ଚିତ କରାଯିବ। ଏହି ପଦକ୍ଷେପ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ନକଲି କାଗଜପତ୍ର ବ୍ୟବହାର କରି ସିମ୍ କାର୍ଡ଼ ପାଇବା ଏବଂ ଠକେଇ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ ବ୍ୟବହାର କରିବା ପାଇଁ ରୋକିବ ବୋଲି ସୂଚନା ରହୁଛି। ଚତୁର୍ଥ ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଫେବୃଆରୀ 1ରୁ ରାସନ ବନ୍ଦ ହୋଇଯିବ। ଓଡ଼ିଶାରେ ଏମାନଙ୍କୁ ଆଉ ମିଳିବନି ଚାଉଳ। ରାସନ କାର୍ଡ଼କୁ ନେଇ ପୁଣି ବଡ଼ ଖବର। ରାଜ୍ୟର ମୋହନ ସରକାର ରାସନ କାର୍ଡ଼କୁ ନେଇ ଗତ ସପ୍ତାହରେ ବଡ଼ ଘୋଷଣା କରିଥିଲେ। ତେବେ ରାସନ କାର୍ଡ଼କୁ ନେଇ ଜାରି କରାଯାଇଥିଲା ଡେଡ୍ ଲାଇନ୍, ଏହାର କଟିଯିବ ରାସନ କାର୍ଡ଼। ଏମାନଙ୍କର ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡ଼କୁ ନେଇ ତେବେ ଡେଡ୍ ଲାଇନ୍ ଜାରି କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡ୍ ଲାଇନ୍ ଭିତରେ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କର ରାସନ କାର୍ଡ଼ କାଟି ଦିଆଯିବ। ତେବେ ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ତେବେ ରାସନ କାର୍ଡ଼ରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର କାର୍ଡ଼ କାଟି ଦିଆଯିବ। ଆଗକୁ ଇ କେୱାଇସି କରିବା ପାଇଁ ସୁଯୋଗ ମିଳିବ ନାହିଁ।
ତେବେ ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଜାନୁଆରୀ 31 ତାରିଖ ସୁଦ୍ଧା eKYC ନ କଲେ କଟିଯିବ ରାସନ କାର୍ଡ଼। ବର୍ତ୍ତମାନ ସୁଦ୍ଧା 39 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ଯଦି ସେମାନେ ଜାନୁଆରୀ 31 ସୁଦ୍ଧା eKYC ନ କରନ୍ତି, ତେବେ ସେମାନଙ୍କର ଆଉ ଚାଲିବ ନାହିଁ ରାସନ କାର୍ଡ଼, ସେମାନଙ୍କ ରାସନ କାର୍ଡ଼ର ନାଁ ହଟିଯିବ। ତେବେ ମନ୍ତ୍ରୀ କହିଛନ୍ତି, ଏମାନଙ୍କ ଜାଗାରେ ନୂଆ ଲୋକଙ୍କୁ ସାମିଲ କରାଯିବ, ଯାହାଫଳରେ ଓଡ଼ିଶାରେ ଅନେକ ହିତାଧିକାରୀ ଏବେ ପୁଣି ନୂଆ ରାସନ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ତୁରନ୍ତ eKYC କରିଦିଅନ୍ତୁ। ବାହାରେ ଥିଲେ ବାହାରେ ମଧ୍ୟ ଘରକୁ ଆସି କରିନିଅନ୍ତୁ। ତେବେ ଏପର୍ଯ୍ୟନ୍ତ କରିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି କି ନାହିଁ କମେଣ୍ଟ ମଧ୍ୟ କରନ୍ତୁ। ଏବେ ସମସ୍ତଙ୍କୁ ମିଳିବ କାର୍ଡ଼ ଏବଂ ନାମ ଯୋଡ଼ିବା ସହିତ ସମସ୍ତ କାମ ରାସନ କାର୍ଡ଼ରେ ହେବ। ପରବର୍ତ୍ତୀଟି ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ ସୂଚନା ରହୁଛି କି ଏଥର 20 ଲକ୍ଷରୁ ଅଧିକ ମହିଳା ପାଇବେ ଟଙ୍କା। ତେବେ ଇତିମଧ୍ୟରେ ସୂଚନା ରହୁଛି କି 25 ତାରିଖ ଭିତରେ ମିଳିବ ଟଙ୍କା। 15 ତାରିଖରୁ ନେଇ 25 ତାରିଖ ଭିତରେ ମିଳିବ ବୋଲି ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ଯାହା ଏବେ ସମସ୍ତ ମହିଳାଙ୍କର ଯାଞ୍ଚ ପ୍ରକ୍ରିୟା ପାଖାପାଖି ସରିସାରିଛି। ଏବେ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ଯେଉଁମାନଙ୍କର ଇତିମଧ୍ୟରେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଏବଂ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଡେବିଟ୍ ମୋଡ଼ରେ ଅନ୍ କରନ୍ତୁ ଏବଂ ସେମାନଙ୍କର ବ୍ୟାଙ୍କ ଚାଲୁ କରିକି ରଖନ୍ତୁ। ନଚେତ୍ ସେମାନଙ୍କର ଆକାଉଣ୍ଟରେ ଟଙ୍କାଟି ଆସିପାରିବ ନାହିଁ, ଟ୍ରାଞ୍ଜାକ୍ସନ୍ ହୋଇପାରିବ ନାହିଁ। ଯଦି ପୁରୁଣା ହୋଇସାରିଛି ଖାତା, ଏବେ ନୂଆ ଅଛି, କିଛି ବି କରିବା ପାଇଁ ପଡ଼ିବନି। ଆପଣଙ୍କର ସବୁ ଡକୁମେଣ୍ଟ ଯାଞ୍ଚ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସୁଭଦ୍ରା ଟଙ୍କାରୁ ଆଉ ବଞ୍ଚିତ ହେବେ ନାହିଁ, ସମସ୍ତେ ଟଙ୍କା ପାଇବେ। ତେବେ ଇତିମଧ୍ୟରେ ସୂଚନା ରହୁଛି କି ଖୁବ୍ ଶୀଘ୍ର ଏବେ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଏବେ ଯେଉଁମାନେ କରିନାହାନ୍ତି କିମ୍ବା ସେମାନଙ୍କର ତ୍ରୁଟି ରହିଛି, ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି, ସେମାନେ ଆପଣଙ୍କର ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଏହା ସହିତ ଆପଣମାନଙ୍କର ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ମଧ୍ୟ ଆପଣଙ୍କର ସହାୟତା ଲୋଡ଼ିପାରିବେ, ଯାହାଫଳରେ ଆପଣଙ୍କର ସବୁ ଠିକ୍ ହୋଇଯିବ ଏବଂ ଆପଣମାନେ ଟଙ୍କାଟି ପାଇପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।